ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜି ମୁଁ ମୋ ଫ୍ରେଣ୍ଡ ମୋନାଲି ମହାନ୍ତି ସହିତ ଗୋଟେ ବ୍ଲଗ୍ କରୁଛି। ତ ଇଏ ମୋର ଯେହେତୁ ବିଟେକ୍ ଫ୍ରେଣ୍ଡ, ତ ମୁଁ ମାନେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ। ଯେତେବେଳେ ମାନେ ଆମେ ଟିନ୍ ଏଜ୍ରେ ଥାଉ, ଫର୍ଷ୍ଟ ଷ୍ଟାର୍ଟିଂ କରିଥାଉ ବାହାରକୁ ଯିବାକୁ, ତ ସେତେବେଳର ଯେଉଁ ଫ୍ରେଣ୍ଡ ଥାଆନ୍ତି, ସେମାନେ ହିଁ ମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେ ଫ୍ରେଣ୍ଡ ମାନେ ପୁରା ଷ୍ଟିକ୍ କରିକି ରହିଥାନ୍ତି। ଆମେମାନେ ସେମିତି ଲାଇଫ୍ ଟାଇମ୍ ବାଲା ଫ୍ରେଣ୍ଡ। ସେ ଆକ୍ଚୁଆଲି ୟୁଏସ୍ ପଳେଇବ, ତ ସେଥିପାଇଁ ଆସିଛି, ମୋତେ ଦେଖା କରିକି ଯିବ। ପୁଣି ଆଉ କେବେ ଦେଖା ହବ କିଛି ଠିକ୍ ନାହିଁ।
ତାକୁ ଦେଖା ନ କରିଥିଲେ ମୁଁ ଯାଇପାରିନଥାନ୍ତି।
ମୁଁ ତାକୁ ମାରି ଦେଇଥାନ୍ତି। ସେ ୟୁଏସ୍ ରୁ ଫେରେଇକି ତାକୁ ନେଇକି ଆସିଥାନ୍ତି, ତାକୁ ଦେଖା ଯା। ତ ସେଇଆ। ତ ଆଜି ଆମର ଏଇ ଆମେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ସେସନ୍ କରିବୁ, ମାନେ କଲେଜ ବିଷୟରେ। ମୁଁ ତାକୁ ମାନେ କଲେଜ ସହିତ ତ ବହୁତ କଲେଜ ଲାଇଫ୍ ବହୁତ ମେମୋରିଜ ଅଛି, ବହୁତ ଖଟା ମିଠା ଟାଇମ୍ ଅଛି। ତ ମୁଁ ସେମିତି କିଛି କ୍ଲାସ୍ ବିଷୟରେ କି ଆମ କଲେଜ ଲାଇଫ୍ ବିଷୟରେ କିଛି କ୍ୱେଶ୍ଚିନ୍ ପଚାରିବି ତାକୁ, ପାଞ୍ଚଟା କ୍ୱେଶ୍ଚିନ୍, ସେ ବି ମୋତେ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିବ। ତ କିଏ କେତେଟା ଆନ୍ସର ଦେଇପାରୁଛି ଆଉ ଦେଖିବା। ଆଉ ଯିଏ ଆନ୍ସର ଅଧିକ ଦେବ ସେ ଜିତିବ, ଆଉ ଯିଏ ଆନ୍ସର କମ୍ ଦେବ ସେ ତାକୁ ଟ୍ରିଟ୍ ଦେବ।
ଓକେ।
ତୁ ଟ୍ରିଟ୍ ଦବୁ ମତେ, ହେଲା?
ହଉ।
ତୁ ହାରିବୁ ମୁଁ ଜାଣିଛି।
ଜାଣିଛୁ ତ। ମୁଁ ତୋତେ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିବି, ହେଲା?
ପଚାର, ହଁ।
ଆମକୁ C++ କିଏ ପଢଉଥିଲେ?
ଟିଟି ସାର୍। ଆମକୁ ସ୍ଲି କହୁଛି, ସରି, ଆମକୁ C++ Trilochan Tarai sir ପଢୁଥିଲେ। ସେ ସାର୍ ବି ଆମର ବହୁତ ଭଲ ସାର୍ ଥିଲେ। ସେ ଆମକୁ ମାନେ ପର୍ସନାଲି ବି ପଢେଇ ଦିଅନ୍ତି, ମାନେ ବହୁତ
ହଁ, hostel ରେ ଆସିକି ବହୁତ
ବହୁତ ହେଲ୍ପ କରିଛନ୍ତି। ଆମ ଫର୍ଷ୍ଟ ବିଟେକ୍ ଜଏନ୍ କରିଥାଉ, କିଛି ଜଣା ନଥାଏ, ସେ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି।
ଇଭେନ୍ ଏ ହଷ୍ଟେଲ ଫଷ୍ଟେଲ ବି ଦେଖେଇବାରେ, ଇଏ କରିବାରେ ବହୁତ ହେଲ୍ପ କରିଛନ୍ତି।
ଆଚ୍ଛା, ତୁ କହିଲୁ, ଆମକୁ HVDC କିଏ ପଢଉଥିଲେ?
ସଦା ସଦା ସଦା।
ସବଜେକ୍ଟର ଫୁଲ ଫର୍ମ କହିଲୁ।
ଜାଣିନି। କହିଲେ, ଆମକୁ ମ୍ୟାଥ୍ସ କିଏ ପଢଉଥିଲେ?
ମୀନାକ୍ଷୀ ମ୍ୟାଡାମ।
ସବୁ ମନେ।
Yes, I know Meenakshi madam. ହେଲା, କହ, HVDC କିଏ ପଢଉଥିଲେ?
କହିଲି ବା, ସଦାଶିବ ବେହେରା।
ସଦା ଜେନା।
ସେଇଠି।
ତୁ ଯାହା କହୁଛୁ ମୁଁ ତାଙ୍କ ନାଁ ଜାଣିଛି, ବଟ୍ ସିଏ ନୁହନ୍ତି। ସେ ଆମକୁ HVDC ପଢୁଥିଲେ ପବିତ୍ର ମୋହନ ସାର୍, ଯୋଉ ଆମର HOD ଆସିଥିଲେ।
ଓ ଯୋଉ ବୁଢା ହେଇକିନା, ହଁ।
ହେଲା।
ହଁ।
I remember, I remember. ହେଲା, ତାପରେ ଆଚ୍ଛା, ମୋର ସେକେଣ୍ଡ କ୍ୱେଶ୍ଚିନ୍ କହିଲୁ।
କହ।
ଆମର ତିନିଟା ବ୍ରାଞ୍ଚ ସବଜେକ୍ଟର ନାଁ କହ। ବ୍ରାଞ୍ଚ ସବଜେକ୍ଟ, ଆମର ଇଲେକ୍ଟ୍ରିକାଲ ବ୍ରାଞ୍ଚ ଥିଲା ନା, ତିନିଟା ବ୍ରାଞ୍ଚ ସବଜେକ୍ଟର ନାଁ କହ।
ଜାଣିନି, ଗୋଟେ ବି ମନେ ପଡୁନି।
ମାନେ ଗୋଟେ ତ ମୁଁ ଏବେ କହିସାରିଛି, ଏବେ ଆଉ ଟିକେ ପୂର୍ବରୁ ଏକ୍ସାମ୍ପଲ ଦେଇସାରିଛି। ଆଉ ଗୋଟେ
HDBC।
HDBC ନୁହଁ, HDBC high voltage low current. ସେଟା ଇଏ ଥିଲା, ମୁଁ ଜାଣିନି। ଆମ ବ୍ରାଞ୍ଚର ବୋଧେ କି କଣ।
ସେଟା ତ ନିଜେ ଜାଣି। ଶୁଣୁ, ଆଉ ଗୋଟେ ବି ରେ କଣ ଥିଲା? ବାୟୋ ମନେ ମୁଁ ଜାଣିନି। ବିଇ।
ବି ଥିଲା ବେସିକ ଇଲେକ୍ଟ୍ରିକାଲ, ତାପରେ ଇଲେକ୍ଟ୍ରିକାଲ ମେସିନ୍, ଇଲେକ୍ଟ୍ରିକାଲ ଡ୍ରାଇଭ୍ସ, ତାପରେ ପାୱାର ଇଲେକ୍ଟ୍ରୋନିକ୍ସ, ତାପରେ
ତୋର ସବୁ ମନେ ଅଛି, ତୋ ମେମୋରି ବଢିଆ। ତୁ ଆଗକୁ ପାଠ ପଢ।
ପାଠ, ଆହୁରି ପାଠ ପଢିବି। ସେ ପାଠ ପଢି ଚାଲ, ଆଉ କିଛି କାମ ନାହିଁ। ଆଉ କଣ? ଆଉ କିଛି ନଥିଲା? ଆଉ କଣ ନଥିଲା? ମସିନ୍ ତ ମସିନ୍ 1, ମସିନ୍ 2 ଦିଟା, ଇଲେକ୍ଟ୍ରିକାଲ ଡ୍ରାଇଭ୍ 1, 2 ବୋଧେ ଥିଲା। କଣ କଣ୍ଟ୍ରୋଲ ସିଷ୍ଟମ ଥିଲା?
ହଁ।
କଣ୍ଟ୍ରୋଲ ସିଷ୍ଟମ ଗୋଟେ ଥିଲା, ସେଟା ଆମ ବ୍ରାଞ୍ଚର ନା?
ବୋଧେ।
ବୋଧେ। ତ ଏତିକି ମୋର ମନେ ଅଛି। ଆଉ ବାକି ମନେ ଅଛି ସବଜେକ୍ଟ ନା ମନେ ଅଛି, ବଟ୍ ସେଟା ବ୍ରାଞ୍ଚର ଥିଲା କି ନାହିଁ ସେଟା ମୁଁ ଜାଣିନି।
ହଁ, ତୋର ଅଲଗା ବ୍ରାଞ୍ଚର ବେଶୀ ମନେ ରହୁଥିବ ନା?
ମୋର ATC branch
ବେଶୀ ମନେ।
ମୋର ବେସିକ ଇଲେକ୍ଟ୍ରୋନିକ୍ସ ବହୁତ ବଢିଆ ହୁଏ ନା?
ହଁ।
Oh my God, I'm blushing.
ହଁ।
ୟା, ତାପରେ ଗୋଟେ କ୍ୱେଶ୍ଚନ ପଚାର।
କହିଲୁ, ଥର୍ଡ ସେମ୍ରେ ମ୍ୟାଥ୍ସରେ ଆମେ ପାସ୍ କରିଥିଲେ ନା ଫେଲ୍ ହେଇଥିଲେ?
ବେଇଜ୍ଜତି।
ମୁଁ ଯୋଉ କହିଥିଲି ଯୋଉ ସେ ସାର୍କୁ, ସେ ଯୋଉ ସାର୍ଙ୍କ ନାଁ କ'ଣ ମୁଁ ମନେ, କହିଥିଲେ, "I am giving you statement." ସେ କହିଲେ, "You are threatening me?" ମୁଁ ଆଠୁ ଦେଖିକି ଲେଖୁଥିଲି କି କାହାଠୁ ଗୋଟେ ଦେଖିକି ଲେଖୁଥିଲି, ମୋର ଆଠୁ ଦେଖିକି ଲେଖୁଥିଲି। ତାପରେ ସେଥିରୁ ଆସୁନି। ଥର୍ଡ ସେମିଷ୍ଟରର ମ୍ୟାଥ୍ 3 ବହୁତ ଡିଫିକଲ୍ଟ ପକେଇଛନ୍ତି, ଆସୁନି କିଛି। ତାପରେ ସେଥିରୁ ସାର୍ ଆସି କହିଲେ, ଦେଖନି। ମୁଁ କହିଲି, ସାର୍ ପ୍ଲିଜ୍, ଆଉ କିଛି ଆସୁନି, ତାଠୁ ଦେଖିକି ଲେଖିଦିଅ। ଆଉ ସାର୍ କହିଲେ, ମୁଁ କହିଲି, ତାପରେ ସାର୍ କହିଲେ ନା। ମୁଁ କହିଲି, ସାର୍, ମୁଁ ଦେଖିକି ଲେଖିବି। ତାପରେ ସାର୍ କହିଲେ, "You are threatening me or giving me a statement?" କହିଲେ, "I am giving you a statement."
ପୁରା ରାଗିକିନା।
ଭଗବାନ, ମାନେ ଗୁଣ୍ଡି, ଆମେ ଗୁଣ୍ଡି।
କାହିଁକି ନା ଆମେ କଟକ
ଆମର ଯୋଉ ପିଅନ ଥିଲେ, ସେ ଆମ ସହିତ ବହୁତ ମିଶନ୍ତି, ତାଙ୍କ ନାଁ କଣ କହିଲୁ?
ତୁ ଟିକେ ଷ୍ଟାର୍ଟ କର, ମୁଁ କହିବି।
ମୁଁ କହିବିନି। ପିଅନ ଥିଲେ, ଆମ ସହିତ ବହୁତ ମିଶନ୍ତି।
ଷ୍ଟାର୍ଟ କର। ସର୍ବେଶ୍ୱର।
ସର୍ବେଶ୍ୱର ଭାଇ।
ହଁ, ଦେଖିଲୁ, ମନେ ରଖିଛି।
ତାପରେ ସେ ଯୋଉ ଦୋକାନ ଖୋଲିଥିଲେ, ତାଙ୍କ ନାଁ କଣ କହିଲୁ?
ଦୀପୁନା ନା କଣ?
ବୁବୁନା ଭାଇ। ଗାଇଜ, ଆମ କଲେଜର ଯିଏ ବି ଥିବେ, ଆପଣ ଭିଡିଓ ଦେଖୁଥିବେ, ମୋନାଲି ମହାନ୍ତି ସମସ୍ତଙ୍କୁ ଭୁଲି ଯାଇଛି, ମୁଁ କହୁଛି।
ମୋର ଟୋଟାଲି ମନେ ନାହିଁ। ଯୋଉ ଆମର ପ୍ରିନ୍ସିପାଲ ନାଁ କହିଲୁ?
ବିଏନବି।
କାଇଁ, ଫୁଲ ଫର୍ମ କ ବିଏନବି ତ ଭାଇ ଭୁବନେଶ୍ୱର।
କ'ଣ ତା ନା? ବିଏନବି ର ଫୁଲ ଫର୍ମ କିଛି ଗୋଟେ ଆମେ କହିଲେ ବ୍ରାଭୋ, ସେ କହିବେ ବ୍ରାଭୋ ବ୍ରାଭୋ। ବିଏନବି ର ଫୁଲ ଫର୍ମ ତୁ କହ।
କେଜାଣି?
ନିଜକୁ ଆସେନି, ମତେ କହୁଛି ବିଏନବି ର ଫୁଲ ଫର୍ମ କହ। ଆଚ୍ଛା, କହିଲୁ, ମୋ ବର୍ଥଡେ କେବେ?
June 21st.
ଯାହା ହଉ, ମନେ ରଖିଛି। ଆଉ ତୁ ପଚାରେ।
ଆଉ ଆମର କହିଲୁ, ଯୋଉ ଲ୍ୟାବ୍ ହଉଥିଲା ସେପଟେ, କୋଉ ସବଜେକ୍ଟର?
ମେସିନର।
ନା, ସେ ଯୋଉ ହଁ ବୋଧେ।
ଲ୍ୟାବ୍ ଆସିଷ୍ଟାଣ୍ଟ।
କହିଲୁ, ଆମ ଇଂଲିଶ ମୋର ତ ନିଜେ ମନେ ନାହିଁ, ତୋତେ ପଚାରୁଛି।
ତୁ answer ଦେ। ଇଂଲିଶ।
ଜ୍ଞାନ।
ଜ୍ଞାନ ସରି, କେମିଷ୍ଟ୍ରି।
କେମିଷ୍ଟ୍ରି, ହଁ। ଇଂଲିଶ ସାର୍ଙ୍କ ନାଁ?
Biswanandan Das. I remember Biswanandan.
ହଁ, ସବୁବେଳେ ସିଏ, ହଁ, ସବୁବେଳେ। ଆଉ ତାଙ୍କ ସର୍ଟ କେମିତିଆ ସବୁ ଥାଏ?
ଫ୍ଲାୱାର ବାଲା ସର୍ଟ।
ସବୁବେଳେ flower।
ଫ୍ଲାୱାର, ଲିଟରାଲି ଗୋଆରୁ ଫେରିକି ଆସିଲା ଭଳିଆ ଦେଖାଯାଏ।
ସବୁବେଳେ ଫ୍ଲୋରାଲ ଫ୍ଲାୱାର ସର୍ଟ।
ହଁ, ସେମାନେ କ୍ଲାସ୍ କ୍ଲାସ୍ ଆମକୁ ଲାଗେ ସାର୍ ଗୋଆରୁ ଆସିଛନ୍ତି ଏଇନେ ସାଙ୍ଗେ ସାଙ୍ଗେ ବୁଲିକି। ମା, ସାର୍ ଯଦି ଦେଖି ବାଟି ପକେଇବ।
ଆମେ ତ ଭଲ କଥା କହୁଛେ।
ହଁ, ସାର୍ କିନ୍ତୁ ବଢିଆ ପଢାନ୍ତି।
ହଁ, ବହୁତ ବଢିଆ ପଢାନ୍ତି।
ତାପରେ ଆଉ କଣ? ଆଉ ଓକେ ଫ୍ରେଣ୍ଡସ୍, ତ ଆମମାନଙ୍କର ଏଇ ଯୋଉ କ୍ୱେଶ୍ଚିନ୍ ଆନ୍ସର ବାଲା ପୁରା ବମ୍ବାଷ୍ଟିକ ରାଉଣ୍ଡ ଥିଲା, ବହୁତ ହି ବଢିଆ ହେଲା। କାହିଁକିନା ମାନେ ମୋନାଲି ତ ଛାଡ଼, 90% ମନେ ନାହିଁ, ମୋର ଯାହା ବି ମନେ ଅଛି ତ ଟିକେ ଟିକେ।
ସବୁ ମନେ ଅଛି।
ହଁ, ଯାହା ବି ଟିକେ ଟିକେ ମନେ ଅଛି। ଫିର୍ ବି ମାନେ ଯୋଉ ଯାହା ବି ଥିଲା ଗୋଳିଆ ଘାଣ୍ଟିଆ ହେଇଗଲା। ବଟ୍ ଷ୍ଟିଲ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, please subscribe to my channel, like କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ଆଣ୍ଡ ଯିଏ ସେୟାର କରିବ, ମୋନାଲି ମହାନ୍ତି ତାକୁ ଗୋଟେ କିସ୍ ଦବ।
ସିଓର, ପ୍ଲିଜ ମୋ ସାଙ୍ଗ ଚ୍ୟାନେଲକୁ ସେୟାର
ଯିଏ ଆଉ ସବସ୍କ୍ରାଇବ ବି ଯିଏ କରିବ, ମୋନାଲି ମହାନ୍ତି ତାକୁ ଗୋଟେ କିସ୍ ଦବ। No, ଏଇଟା ମଜାକରେ କହିଲି। ତ ଏୟା ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମତେ ଆମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। Bye bye, take care, I